ନମସ୍କାର, ଜନତା ଟାଇମ୍ସର ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରନିତା। ଆସନ୍ତୁ ନଜର ପକାଇବା ଆଜି ଦିନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ସିବିଆଇ ତଦନ୍ତର ତତ୍ତ୍ୱାବଧାନ କରିବେ ଆଲାହାବାଦ ହାଇକୋର୍ଟ। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ନିଜେ ମନିଟରିଂ କରିବା ପାଇଁ ହୋଇଥିବା ଆବେଦନ ଖାରଜ। ଦିଲ୍ଲୀରେ ଭାରତ ଆମେରିକା 2+2 ଆଲୋଚନା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ସାମରିକ ସମନ୍ୱୟ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ଓ ବାଣିଜ୍ୟ ସମ୍ପର୍କିତ ଚାରିଟି ରାଜିନାମା ହେବ ସ୍ୱାକ୍ଷରିତ। ପାକିସ୍ତାନର ପେଶୱାର ମାଦ୍ରାସାରେ ବୋମା ବିସ୍ଫୋରଣ, 7 ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ବିସ୍ଫୋରଣ ବେଳେ ଥିଲେ 60ରୁ ଅଧିକ ବ୍ୟକ୍ତି। କ୍ଲାସରୁମ୍ରେ ରଖାଯାଇଥିବା ବ୍ୟାଗରୁ ବୋମା ସ୍କୁଲ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଲାଇଭ୍ ଷ୍ଟ୍ରିମିଂ ହେଲା ବିଚାର ପ୍ରକ୍ରିୟା। ଗୁଜୁରାଟ ହାଇକୋର୍ଟ ପ୍ରୋସିଡିଂରେ ପରୀକ୍ଷାମୂଳକ ଲାଇଭ୍ ଷ୍ଟ୍ରିମିଂ। ଅନଲାଇନରେ ଦେଖିବେ 1500 ଭିଉଅର। ପ୍ରଥମ ଥର ପାଇଁ ସର୍ବସାଧାରଣରେ ଉପଲବ୍ଧ ହେଲା ବିଚାର ବିଭାଗ ପ୍ରକ୍ରିୟାର ଲାଇଭ୍ ଚିତ୍ର। ମହାରାଷ୍ଟ୍ରରେ ପିଆଜ ଚୋରି ଅଭିଯୋଗରେ 4 ଗିରଫ। ଦୋକାନ ସଟର ଭାଙ୍ଗି ଲୁଟି ନେଇଥିଲେ 58 ବସ୍ତା ପିଆଜ। ଲୁଟ୍ ପିଆଜ ଦର ପାଖାପାଖି 2,35,000 ହେବ ବୋଲି ଆକଳନ। ଅଭିଯୁକ୍ତଙ୍କଠାରୁ 49 ବସ୍ତା ପିଆଜ ଜବତ। ମାଲକାନଗିରି ଆନ୍ଧ୍ର ସୀମା ଜୁମଲାଙ୍ଗାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଦ୍ୱାରା ଖବର ପାଇ ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ମୃତାହତ ହେବା ଆସିନି ସୂଚନା। ରାଜ୍ୟରେ 13 ଆକ୍ରାନ୍ତଙ୍କ ପ୍ରାଣ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1272 ବୃଦ୍ଧି। 24 ଘଣ୍ଟାରେ ରାଜ୍ୟର ନୂଆ 1247 ପଜିଟିଭ ଚିହ୍ନଟ। ସେପଟେ ଦେଶର ଦିନକରେ 36,469 ଆକ୍ରାନ୍ତ, 488 ମୃତ। ମୋଟ ମୃତ୍ୟୁ ସଂଖ୍ୟା 79,00,500। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗତିନାଶିନୀ। ଭସାଣି ଯାତ୍ରା ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ନିରାଡମ୍ବର ଭାବରେ ମଣ୍ଡପରୁ ପ୍ରତିମା ନିଆଯାଇ ଅସ୍ଥାୟୀ ପୋଖରୀରେ କରାଯାଉଛି ବିସର୍ଜନ।